ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ତେବେ କଣ ରହିଛି ଆଜି ଦିନସାରାର ମୁଖ୍ୟ ଖବର, ପ୍ରଥମେ ତା ଉପରେ ନଜର ପକାଇ ନେବା। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ସମର୍ଥ ହୋଇ ସାରିଥିବ ଭାରତ। ପାରା ଏସିଆନ୍ ଗେମ୍ସରେ ଅଂଶଗ୍ରହଣକାରୀ ଭାରତୀୟ କ୍ରୀଡ଼ାବିତ୍ଙ୍କ ସହିତ କଥା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ, କହିଲେ ସେତେବେଳକୁ ଭାରତ ହୋଇଥିବ ଇକୋନୋମିକ୍ ପାୱାର ହାଉସ୍। ବ୍ୟବସ୍ଥାକୁ ଫେରି ଆସିଲାଣି 97% 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କର ସୂଚନା, 3% ହିସାବରେ ଆଉ 10,000 କୋଟି ଆସିବା ବାକି। ଏପଟେ ନୋଟ୍ ବଦଳାଇବା ପାଇଁ ଭୁବନେଶ୍ୱର ଶାଖା ସାମ୍ନାରେ ଅସମ୍ଭବ ଭିଡ଼ ପରେ ଆକ୍ସନ ମୋଡ୍ରେ ଇଓଡବ୍ଲ୍ୟୁ ଇଡି। ଆଉ ଜଣେ ଓଡ଼ିଆ ପୁଅଙ୍କର ବଡ଼ ଦାୟିତ୍ୱ। ଦିଲବାଗ ସିଂଙ୍କ ଅବସର ପରେ ଜମ୍ମୁ କାଶ୍ମୀରରେ ଭାରପ୍ରାପ୍ତ ଡିଜିପି ଭାବେ ଯୋଗ ଦେଲେ ରଶ୍ମିରଞ୍ଜନ ସ୍ୱାଇଁ। ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ସହିତ ନେଲେ ପୋଲିସ ମୁଖିଆ ଦାୟିତ୍ୱ। ଖୋର୍ଦ୍ଧାରେ ଅଜଣା ଯୁବକର ଛୁରା ମାଡ଼ରେ ନବମ ଶ୍ରେଣୀ ଛାତ୍ର ମୃତ। ଜଟଣୀ ଥାନା ବେଣା ପଞ୍ଜରୀ ଗାଁରେ ଅଘଟଣ। ପଢୁଥିବା ବେଳେ ଘରେ ପଶି ନାବାଳକକୁ ଛୁରା ମାରି ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ, ଘଟଣାସ୍ଥଳରେ ପୋଲିସର ଛାନଭିନ। ଦୁର୍ଗନ୍ଧରେ ଫାଟି ପଡୁଛି ରାଜଧାନୀ। ଭୁଆଶୁଣି ଡମ୍ପିଂ ୟାର୍ଡକୁ ଅଳିଆ ଯିବା ବନ୍ଦ ହେବା ପରେ ଆବର୍ଜନାର ପାହାଡ଼ ପାଲଟିଛି ସୈନିକ ସ୍କୁଲ ପଛ ପାଖ। 5 କିଲୋମିଟର ବ୍ୟାପୀ ଅଞ୍ଚଳରେ ଅଣନିଶ୍ୱାସୀ ସ୍ଥିତି। ବିଏମ୍ସି କହିଲା ସହିବାକୁ ହେବ ଆହୁରି 5 ମାସ। ଏବଂ ଅନୁମୋଦନ ନାହିଁ କିନ୍ତୁ ବର୍ଷ ବର୍ଷ ଧରି ଚାଲିଛି ଆଡମିସନ। ପିଲାଙ୍କୁ ଅନ୍ଧାରରେ ରଖି ରାଜ୍ୟବ୍ୟାପୀ କ୍ୟାରିୟର ସହିତ ଖେଳ ଖେଳି ଚାଲିଛନ୍ତି ବହୁ ଡିଗ୍ରୀ ଆଉ ପ୍ରଫେସନାଲ କଲେଜ। ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗର ତନାଘନା। 2036ରେ ଅଲିମ୍ପିକ୍ସ ଆୟୋଜନ କରିବ ଭାରତ, ଏଥିପାଇଁ ପ୍ରୟାସ ଚାଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରା ଏସିଆନ୍ ଗେମ୍ସରେ ଅଂଶଗ୍ରହଣକାରୀ ଭାରତୀୟ କ୍ରୀଡ଼ାବିତ୍ଙ୍କ ସହିତ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ 2036 ସୁଦ୍ଧା ଅର୍ଥନୀତିର ସୁପର ପାୱାର ହେବ ଏବଂ 2036ରେ ଅଲିମ୍ପିକ୍ସ ଆୟୋଜନର ଦାବିଦାର ହେବ।
आपकी हर गतिविधि को। साथियों, ये स्पोर्टिंग कल्चर और स्पोर्टिंग सोसाइटी के रूप
ଏଥିସହିତ 2030ରେ ୟୁଥ୍ ଅଲିମ୍ପିକ୍ସ ଗେମ୍ସର ଆୟୋଜନ ପାଇଁ ମଧ୍ୟ ଭାରତ ପ୍ରୟାସ କରୁଥିବା ମୋଦି କହିଛନ୍ତି।
भारत की प्रगति दिनों दिन, साथियों, ये स्पोर्टिंग कल्चर और स्पोर्टिंग सोसाइटी के रूप में भारत की प्रगति दिनों दिन हम सब देख रहे हैं। एक और कारण है जिसके चलते भारत में आगे बढ़ने का आत्मविश्वास आया है। अब हम 2030 यूथ ओलंपिक और 2036 ओलंपिक गेम का आयोजन करने का प्रयास कर रहे हैं।
2000 ନୋଟ୍ ଅପସାରଣ ପରେ ଏବେ ସୁଦ୍ଧା ଆରବିଆଇ ପାଖକୁ ଫେରିଲାଣି 97% ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 97% ଆସିଥିବା ବେଳେ ଆଉ ମାତ୍ର 3% ଆସିବା ପାଇଁ ବାକି ରହିଛି। 3% ହିସାବରେ ଆଉ 10,000 କୋଟି ଟଙ୍କା ଆସିବା ବାକି ରହିଛି। ମେ 19ରୁ ଅକ୍ଟୋବର 7 ତାରିଖ ଯାଏ ଦେଶର ସମସ୍ତ ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ନୋଟ୍ ବଦଳ ଏବଂ ଜମା ପାଇଁ ସମୟ ଦେଇଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହାପରେ ଏବେ କେବଳ ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟରେ ହିଁ ନୋଟ୍ ବଦଳ ହେଉଛି। ଏବେ ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟରେ ଦୈନିକ ପ୍ରାୟ 2 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ଫେରୁଥିବା ଜଣାପଡ଼ିଛି। ରାଜଧାନୀର ଛାତି ଉପରେ ସମସ୍ତଙ୍କ ଆଗରେ ଖୁଲ୍ଲମ ଖୁଲ୍ଲା ଗରିବଙ୍କୁ ମୋହରା ବନାଇ 2000 ଟଙ୍କିଆ ନୋଟ୍ ବଦଳାଯିବା ଖବର ଓଟିଭିରେ ଘନ ଘନ ପ୍ରସାରଣ ହେବା ପରେ ଶେଷରେ ଇଓଡବ୍ଲ୍ୟୁ ଆଉ ଇଡିର ନିଦ ଭାଙ୍ଗିଛି। ଦୁଇ ତଦନ୍ତକାରୀ ଏଜେନ୍ସିର ଅଧିକାରୀ ଆଜି ଆରବିଆଇ ଅଫିସରେ ପହଞ୍ଚି ନୋଟ୍ ବଦଳାଇବା ପାଇଁ ଆସିଥିବା ଲୋକଙ୍କର ଆଧାର କାର୍ଡ ଯାଞ୍ଚ କରିବା ସହିତ ଅନ୍ୟ କିଛି ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ବଡ଼ ନୋଟ୍ ବଦଳ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଏମାନେ ପହଞ୍ଚି ପାରିବେ? ସକାଳ 8ଟା ବେଳେ ଇଏ ଭୁବନେଶ୍ୱର ଆରବିଆଇ ସାମ୍ନାର ଦୃଶ୍ୟ। ଗତକାଲି ଭଳି ଆଜି ବି ଲୋକଙ୍କ ଲମ୍ବା ଲାଇନ୍। ହେଲେ ଆଜି କିନ୍ତୁ ବଦଳି ଯାଇଥିଲା ନୋଟ୍ ବଦଳର ତରିକା। କାଲି ଲାଇନ୍ ଲଗାଇଥିବା ଅଧିକାଂଶ ଲୋକଙ୍କ ହାତରେ 2000 ଟଙ୍କିଆ ନୋଟ୍ ନଥିଲା। ଆରବିଆଇ ଗେଟ୍ ପାଖରେ ସେମାନେ ପହଞ୍ଚିବା ପରେ ଦୂରରେ ଛିଡ଼ା ହେଉଥିବା ଏଜେଣ୍ଟମାନେ ସେମାନଙ୍କୁ ଟଙ୍କା ବଢ଼ାଇ ଦେଉଥିଲେ। କିନ୍ତୁ ଆଜି ସମସ୍ତଙ୍କ ହାତରେ ଥିଲା ରବର ଭିଡ଼ା ନୋଟ୍ ବଣ୍ଡଲ। କାଲି ପଚାରିଲେ କହୁଥିଲେ ଅନ୍ୟ କାହାର ନୋଟ୍ ବଦଳାଇବା ପାଇଁ ଆସିଛୁ। ଆଜି ଉତ୍ତର ଥିଲା ଘରେ ରହିଯାଇଥିଲା, ବଦଳାଇବାକୁ ଆସିଛି। କିନ୍ତୁ ଗୋଟିଏ କଥା ସମାନ ଥିଲା, କାଲି ବି ପ୍ରାୟ ସଭିଏଁ 10ଟି ଲେଖାଏଁ ନୋଟ୍ ଧରି ଆସିଥିଲେ। ଆଜି ବି ସେଇ 20,000 ଟଙ୍କାର 2000ଆ ନୋଟ୍ ଥିଲା।
ନୋଟ୍ ବଦଳାଇବା ପାଇଁ ଆସ।
କେତେ ଟଙ୍କା ଆଣିଛନ୍ତି?
10 ଆଣିଛି।
10ଟି 2000 ଟଙ୍କିଆ ନୋଟ ଆଣିଛନ୍ତି?
ହଁ।
ଅଛି, ରଖିଛନ୍ତି ନା ଆଉ କିଏ ଧରିଛି?
ନାଇଁ, ମୁଁ ରଖିଛି।
ରଖିଛନ୍ତି। ଘରେ ରହିଯାଇଥିଲା ନା ଇଏ କାହାର, ଅନ୍ୟ କାହାର?
ମିସେସଙ୍କର, ସେ ରଖିଥିଲେ କୁମ୍ପିରେ ଆମକୁ ଲୁଚେଇକି ତା ଫଳରେ ଆଉ।
ପରେ ପରେ ଲାଇନରେ ଛିଡ଼ା ହୋଇଥିବା କିଛି ବ୍ୟକ୍ତି କିନ୍ତୁ ନୋଟ୍ ବଦଳର ସତ ଓଗାଳି ଦେଇଥିଲେ। କହିଥିଲେ ସେମାନେ ମଜୁରୀ ନେଇ ହିଁ ନୋଟ୍ ବଦଳ କରିବାକୁ ଆସିଛନ୍ତି। ଏପରିକି ବଡ଼ ନୋଟ୍ ବଦଳ କରି ଫେରିବା ପରେ ଏଜେଣ୍ଟଙ୍କ ପାଖକୁ କେମିତି ଫେରୁଛି ଟଙ୍କା ତାହା ବି କ୍ୟାମେରାରେ କଏଦ ହୋଇଛି। ଏହି ମହିଳା ଜଣକ ଆଜି ଟଙ୍କା ବଦଳ କରି ଫେରିବା ପରେ ତାଙ୍କୁ କ୍ୟାମେରା ପିଛା କରୁଥିବା ଦେଖି ଟଙ୍କା ଭର୍ତ୍ତି ମୁଣିକୁ ଏହି ବାଳକ ହାତରେ ଦେଇଦେଇଥିଲେ, ଯାହାକୁ ଧରି ସେ ସାଇକେଲରେ ଛୁ ମାରିଥିଲା।
ମୋର ଖାଇବା ପିଇବା ନାହିଁ କିଛି ମୋ ପାଖରେ, ଯେ ବଦଳି ରିଜର୍ଭ ଯାଇକି ବଦଳିକି ଆଣିବି ଆଜ୍ଞା। ବଦଳି କାହିଁ 200 300 ଟଙ୍କା ମିଳିବ, ଆଉ କ'ଣ ମିଳିବ ସେ ଭିତରେ? ସିଏ ବଞ୍ଚିବ, ମୁଁ ବଞ୍ଚିବ ଆଜ୍ଞା। ସମସ୍ତେ ଆଜ୍ଞା ସିମ୍ ଚେଞ୍ଜ କରିବାକୁ ଆସୁଛନ୍ତି ଆଜ୍ଞା।
ହଁ, ଯେଉଁ ଲୋକ ଦେଉଛି ଆମକୁ ତାଙ୍କୁ ଚିହ୍ନୁଛୁ ସିନା, ଆଉ ବସ୍ତିରେ ଅଛନ୍ତି, ଆଉ ବାହାର ଲୋକ ତାଙ୍କୁ କିଏ ଦେଉଛି ଆମେ କେମିତି ଜାଣିବୁ?
ଆମକୁ ବଦଳିବାକୁ ଦେଇଛନ୍ତି 20,000 ଟଙ୍କା, ଆମକୁ 300 ଟଙ୍କା ଦେବେ। କାଲି ଆମେ ଆସିଥିଲୁ, ଆଜି ଆସିଛୁ। ବ୍ୟବସାୟୀଙ୍କର।
ବଡ଼ ପ୍ରଶ୍ନ ହେଉଛି, ଏ ବଡ଼ ନୋଟ୍ ବଦଳ ପଛରେ କିଏ? ଏ କଳାଧନ କେଉଁ ଧଳା ହାତୀଙ୍କର? ଏହା ପଛରେ କେତେ ର୍ୟାକେଟ୍ କାମ କରୁଛି? ଦିନ ପ୍ରାୟ 11:15। ଏନେଇ ବାରମ୍ବାର ଖବର ଦେଖାଇବା ପରେ ଆଜି ଆରବିଆଇରେ ପ୍ରଥମେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁର ସଦସ୍ୟ ସନ୍ଦେହ ହେଉଥିବା ଲୋକଙ୍କ ଆଧାର କାର୍ଡର ଯାଞ୍ଚ କରିଥିଲେ, ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଦିନ ପ୍ରାୟ 12:30। ଏଥର ପହଞ୍ଚିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିର ଗାଡ଼ି। ଇଡି ଅଧିକାରୀମାନେ ଆରବିଆଇ କାର୍ଯ୍ୟାଳୟ ଭିତରକୁ ଯାଇ ଲୋକଙ୍କୁ ପଚରାଉଚରା କରିଥିଲେ। ସେପଟେ ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କ କହିବା କଥା, ଆମ ପାଖରେ ବଡ଼ ନୋଟ୍ ବଦଳାଉଥିବା ସବୁ ଲୋକଙ୍କ ଡାଟା ଅଛି, ସିସିଟିଭି ଫୁଟେଜ ବି ଅଛି। ତଦନ୍ତକାରୀ ସଂସ୍ଥା ମାଗିଲେ ସବୁ ପ୍ରକାର ସହଯୋଗ କରିବୁ।
କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କ'ଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ, ହଁ, ଆମେ ଭେରିଫିକେସନ କରିବା ନା, ଫାଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ, ହେଲା? ଆପଣ ଯେମିତି ଆସିଲେ, ଭିଜୁଆଲ ନେଉଛନ୍ତି ଲୋକଙ୍କୁ, କ'ଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି, କ'ଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛୁ, ଆଉ କିଛି ନାହିଁ।
ଇଓଡବ୍ଲ୍ୟୁ ଟିମ୍ ଏପର୍ଯ୍ୟନ୍ତ ଆଲୋଚନା କରିନି, ଆମର ଭିତରକୁ ଯାଇଛନ୍ତି। ଆମ ସହିତ ଯଦି ଇଓଡବ୍ଲ୍ୟୁ ହୁଅନ୍ତୁ, ଇଡି ହୁଅନ୍ତୁ, ଏନି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଆଲୋଚନା କରିବା କଥା, ଯାହା ଡକୁମେଣ୍ଟ ସେମାନେ ମାଗିବେ ବା ଯାହା ଆଲୋଚନା କରିବେ, ଆମେ ତାଙ୍କୁ।
ଅର୍ଥନୀତି ବିଶାରଦଙ୍କ ମତରେ ଏବେ ବି ବଜାରରେ 17,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବୁଲୁଛି, ଯାହା ଭିତରେ ଅନେକ କଳାଧନ ରହିଛି। ଯେହେତୁ ଆରବିଆଇର ନୋଟ୍ ବଦଳ ବ୍ୟବସ୍ଥାରେ ଗଳା ବାଟ ରହିଛି, ତାର ଫାଇଦା ନେଉଛନ୍ତି କଳାଧନ ମହଜୁଦକାରୀ।
କଳା ପଇସା ପଠେଇକିରି କଳା ପଇସାରୁ ସେ ପଇସା କନଭର୍ଟ କରିକିରି ତାକୁ 5 ଟଙ୍କିଆ ନୋଟ୍ ଏସବୁ ସେ କରୁଛି, କରିକିରି ଆଉ ଥରେ କଳା ଏକା ହେଇଯିବ। ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ, ତମର ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଅ, ପୁରା ରହିଲା ଆମ ପାଖରେ ଯେ କେଉଁ ଲୋକ ପାଖରେ 2000 ଟଙ୍କା ଯାକ ଥିଲା। ସେ ଯେଉଁ ପର୍ପସ୍ଟା ଏଇଟା ଦ୍ୱାରା ଡିଫିଟ୍ ହେଇଗଲା। ଯଦି ଇଓଡବ୍ଲ୍ୟୁ ଆସିକିରି ସବୁ ଧରିବା ଆରମ୍ଭ କଲାଣି, it is ଏଇଟା ଗୋଟେ ବୋଲେ ମୁଁ କହିବି ଯେ this is a welcome step.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ପଙ୍କଜଙ୍କ ସହିତ ଚନ୍ଦନ ପାଇକରାୟ, ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଦିୱାଲି ପୂର୍ବରୁ ବିଷ ବଳୟରେ ଦିଲ୍ଲୀ। ଭୟଙ୍କର ବାୟୁ ପ୍ରଦୂଷଣ ସ୍ଥିତିକୁ ନେଇ ଚିନ୍ତାରେ ରାଜଧାନୀ ବାସିନ୍ଦା। ଗତ 4 ଦିନ ଧରି ଦିଲ୍ଲୀରେ ବାୟୁ ଅତି ନିମ୍ନମାନର ରହିବା ପରେ ଅନେକ କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ଆଗାମୀ 15 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏୟାର କ୍ୱାଲିଟି ସିଭିୟର ବା 400ରୁ ଅଧିକ AQI record ହୋଇଥିବା ଅଞ୍ଚଳରେ ଆଗାମୀ 5 ଦିନ ପାଇଁ ସମସ୍ତ ନିର୍ମାଣ କାମ ବନ୍ଦ କରାଯାଇଛି। ହରିୟାଣାରୁ ଡିଜେଲ ବସ୍ ପ୍ରବେଶ ଉପରେ ନିଷେଧାଦେଶ ଜାରି ହୋଇଛି। ଇଭି, ସିଏନ୍ଜି ଏବଂ BS6 bus ଚଳାଚଳ କରିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଠିକାରେ 1000 ସିଏନ୍ଜି ବସ୍ ଦିଲ୍ଲୀକୁ ଅଣାଯିବ ବୋଲି ସୂଚନା ମିଳୁଛି। ତେବେ ଏଥିସହିତ ପାଳ ପୋଡ଼ିବା ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦିଲ୍ଲୀ ଓ ମୁମ୍ବାଇରେ ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ ବେଳେ ବାଣ ଫୁଟିବନି କି ଆତସବାଜି କାର୍ଯ୍ୟକ୍ରମ ହେବନି ବୋଲି ନିଷ୍ପତ୍ତି ନେଇଛି ବିସିସିଆଇ। ଆସନ୍ତାକାଲି ମୁମ୍ବାଇରେ ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏବଂ ସୋମବାର ଦିଲ୍ଲୀରେ ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ।
कि जो बाहर से डीजल की पोल्यूटेड बसें आती हैं, उनको सीएक्यूएम के डायरेक्शंस पे आज दिल्ली में रोक दिया गया है।
इसके लिए 18 टीमें गठित की गई हैं, जिसमें 4 मेंबर्स ट्रांसपोर्ट के हैं, 2 ट्रैफिक पुलिस के हैं, जो जगह जगह बॉर्डर्स पे उसको चेक कर रहे हैं। लेकिन मेरे राज्य सरकारों से निवेदन है कि आप अपने डिपो से ही CNG, electric या BS6 की बसों को भेजें, जिससे कि यात्रियों को परेशानी ना हो।
ଓଡ଼ିଆ ପୁଅ ବନିଲେ ଜମ୍ମୁ କାଶ୍ମୀରର ଭାରପ୍ରାପ୍ତ ପୋଲିସ ଡିଜି। ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଆଜି ଜମ୍ମୁ ଓ କାଶ୍ମୀରର ଭାରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦେଇଛନ୍ତି। ସେ ଜମ୍ମୁ କାଶ୍ମୀରର 17ତମ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜମ୍ମୁ ଓ କାଶ୍ମୀରର ପୋଲିସ ଡିଜି ଦିଲବାଗ ସିଂ ଗତକାଲି ଅବସର ନେବା ପରେ ଆଜି ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ଦାୟିତ୍ୱ ଗ୍ରହଣ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଓ କେନ୍ଦ୍ରଶାସିତ ଅଞ୍ଚଳ 1991 ବ୍ୟାଚ୍ ଅଫିସର ରଶ୍ମିରଞ୍ଜନ ସ୍ୱାଇଁ ଏହା ପୂର୍ବରୁ ଜମ୍ମୁ ଓ କାଶ୍ମୀରର କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଡିଜି ଭାବେ ଅବସ୍ଥାପିତ ଥିଲେ। ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଉନ୍ମୋଚିତ ହୋଇଛି ଭାରତୀୟ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପ୍ରତିମୂର୍ତ୍ତି। ମୁମ୍ବାଇ କ୍ରିକେଟ ଆସୋସିଏସନ ପକ୍ଷରୁ ନିର୍ମାଣ କରାଯାଇଛି ପ୍ରତିମୂର୍ତ୍ତି। ୱାଙ୍ଖଡ଼େ ପରିସରରେ ଥିବା ସଚିନ ତେନ୍ଦୁଲକର ଷ୍ଟାଣ୍ଡ ପାର୍ଶ୍ୱରେ ଏହି ପ୍ରତିମୂର୍ତ୍ତି ଅବସ୍ଥାପିତ କରାଯାଇଛି। ସଚିନ ତେନ୍ଦୁଲକର ନିଜେ ଏହାକୁ ଉନ୍ମୋଚନ କରିଛନ୍ତି ଏବଂ ଉନ୍ମୋଚନରେ ସାମିଲ ହୋଇଥିଲେ। ତାଙ୍କ ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ଏପ୍ରିଲରେ ତାଙ୍କର 50ତମ ଜନ୍ମଦିନ ପାଳନ କରିଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ମୁମ୍ବାଇ କ୍ରିକେଟ ସଂଘ ଘୋଷଣା କରିଥିଲା। ବିଶ୍ୱ କ୍ରିକେଟରେ ଅନେକ ରେକର୍ଡର ଅଧିକାରୀ ହୋଇଥିବା କୀର୍ତ୍ତିମାନ ବହନ କରୁଥିବା ସଚିନ ଏହି ଷ୍ଟାଡିୟମରେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ।
I'm truly humbled when I stand here. I go to the ground, there are thousands of images which come to my head, thoughts, so many incredible memories. It is truly God's gift to be able to walk on the turf, which has given everything to me in life.
ଘରେ ପଶି ନବମ ଶ୍ରେଣୀ ଛାତ୍ରକୁ ଛୁରା ମାଡ଼, ଯେଉଁଥିରେ ନାବାଳକର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜଟଣୀ ଥାନା ବେଣାପଞ୍ଜୁରୀ ଗାଁରେ। ଆସନ୍ତାକାଲି ପରୀକ୍ଷା ଥିବାରୁ ଆଜି ଘରେ ପଢୁଥିଲେ ଶୁଭମ ପାଲଟା ସିଂ। ଏହି ସମୟରେ ଜଣେ ଯୁବକ ଘରେ ପଶି ତାଙ୍କୁ ଛୁରା ମାଡ଼ କରି ଫେରାର ହୋଇଯାଇଥିଲେ। ତୁରନ୍ତ ଶୁଭମକୁ ଘର ଲୋକ ହସ୍ପିଟାଲ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଛୁରା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ପରିବାର କହିଛନ୍ତି, ଗାଁରେ କାହା ସହ ସେମାନଙ୍କର ଶତ୍ରୁତା ନଥିଲା, କାହା ବିରୋଧରେ ପରିବାର ଅଭିଯୋଗ ବି କରିନାହାନ୍ତି। ତେବେ ଆଦର୍ଶ ବିଦ୍ୟାଳୟରେ ପଢୁଥିବା ନବମ ଶ୍ରେଣୀର ଏହି ମେଧାବୀ ଛାତ୍ରକୁ ଛୁରା ମାଡ଼ କରି ହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଜି କ'ଣ ହେଇଛି ନା, ମୋ ପାପା, ମାମା, ମୁଁ ଟ୍ୟୁସନ୍ କରୁ। ଆମ ଘରର ଉପର ମହଲାରେ ମୋ ପାପା ଆଉ ମୁଁ ଟ୍ୟୁସନ୍ କରୁ, ତଳ ମହଲାରେ ମାମା ଟ୍ୟୁସନ୍ କରେ। ତଳ ମହଲାରେ ଭାଇ ପଢ଼ୁଥିଲା ଏକୁଟିଆ, କାଲି ତାର ପରୀକ୍ଷା ଅଛି। ମୋ ମାମା ଆମ ତଳ ମହଲାକୁ ଲାଗିକି ପୁରୁଣା ଘର ଜେଜେବାପାଙ୍କର ଥିଲା, ସେ ପୁରୁଣା ଘର ଭିତରେ ମୋ ମାମା ଟ୍ୟୁସନ୍ କରୁଛି। ମୋ ଭାଇ ଘରେ ପଢ଼ୁଥିଲା, ସେ ହଠାତ୍ ମାମା ମାମା ଚିଲେଇଲା। ମୋ ମାମା ଯେତେବେଳେ ଘର ଭିତରକୁ ଯାଉଥିଲା, ତଳ ମହଲା ଘର ଭିତରକୁ ଯାଉଥିଲା, ପୁରୁଣା ଘରୁ ଘର ଭିତରକୁ ଯାଉଥିଲା, ସେତେବେଳେ ସେ ଲୋକଟା ଯିଏ ମାରିଛି ସେ ଦୌଡ଼ିକି ପଳେଇଲା।
ପିଲାଟି ଛୋଟ ଛୁଆଟି, ନିରୀହ ପିଲାଟି, ଏକଦମ ଭଲ ପିଲା ମଧ୍ୟ। ଏବେ ଆଦର୍ଶରେ ପାଇଥିଲା ପିଲାଟି। ଏବଂ ବାପା ମା ବି କିଛି ମାନେ ଏମିତି ଲୋକ ନୁହନ୍ତି ଯେ ବାପା ମା, ବାପା ବି ତାଙ୍କର ଜଣେ ଟିଚର, ଜଣେ ମାନେ ଏକଦମ ଭଲ ପିଲା ଇଏ କରିକି ନିଷ୍ପାପ ଶିଶୁ, ଛୋଟ ଛୁଆଟିଏ ସିଏ। ଏବଂ ତାକୁ ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟା ନିହାତି ୟାର ତଦନ୍ତ ହେବା ଦରକାର।
ପୁତେ ଗନ୍ଧମୟ ପରିବେଶରେ ଅସ୍ତବ୍ୟସ୍ତ ସ୍ମାର୍ଟ ସିଟି ବାସିନ୍ଦା। ଭୁବନେଶ୍ୱର ଗାଡ଼କଣ ଡମ୍ପିଂ ୟାର୍ଡର ଦୁର୍ଗନ୍ଧରେ ଫାଟି ପଡୁଛି ଏହାର ଆଖପାଖର 5 କିଲୋମିଟର ଯାଏ ଅଞ୍ଚଳ। ରାସ୍ତାକୁ ବାହାରିଲେ ପଚା ସଢ଼ା ଗନ୍ଧରେ ଫାଟି ପଡୁଛି ପରିବେଶ। ପରିସ୍ଥିତି ଏଭଳି ଯେ ଶ୍ୱାସ ଆଉ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି ସ୍ଥାନୀୟ ବାସିନ୍ଦା। ସେପଟେ ବିଏମ୍ସି କହୁଛି ପ୍ରୋସେସିଂ ୟୁନିଟ୍ ତିଆରି ପାଇଁ ସମୟ ଲାଗୁଛି। ଆଉ 5 ମାସ ପର୍ଯ୍ୟନ୍ତ ରାଜଧାନୀ ବାସିନ୍ଦାଙ୍କୁ ଏଇଭଳି ଦୁର୍ଗନ୍ଧ ସହିବାକୁ ପଡ଼ିବ।
ସହର ଭିତରେ ଅଳିଆର ପାହାଡ଼। ଇଏ ପାହାଡ଼ ନୁହେଁ ତ ପର୍ବତ। ଗଦା ହୋଇ ରହିଛି ପୁରା ସ୍ମାର୍ଟ ସିଟିର ଅଳିଆ ଆବର୍ଜନା। ପ୍ରତିଦିନ ଟନ୍ ଟନ୍ ଅଳିଆ ବୁହା ହୋଇ ଆସୁଛି ଆଉ ଖୁନ୍ଦି ଖୁନ୍ଦି ଏଠାରେ ଭର୍ତ୍ତି କରାଯାଉଛି। ମଲା ଗାଈ ଗୋରୁ, କୁକୁର ଏବଂ ପଶୁପକ୍ଷୀଙ୍କର ବି ଏହା ମଶାଣି ପାଲଟିଛି। ପରିଣାମ ସ୍ୱରୂପ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ନାକରେ ରୁମାଲ କିମ୍ବା ମାସ୍କ ନ ଲଗାଇଲେ ଏ ରାସ୍ତା ଦେଇ ଯାଇ ହେଉନାହିଁ।
ଆମେ ତ ପ୍ରାୟ ରହିଲୁଣି 3 ବର୍ଷ ହେଲାଣି ଏଇଠି, ଏଇ ଜାଗାରେ ଆମେ ତ ଏଇ ସ୍ମେଲରେ ହିଁ ରହୁଛୁ।
ତଥାପି ବର୍ଷା ଦିନ ଆସିଲେ, ଏଇ ଟାଇମ୍ ଶୀତ ସିଜନ୍ ଆସିଲେ ବିଲକୁଲ ରହି ହେଉନି।
10-15 ବର୍ଷ ହେବ ଏଗୁଡ଼ା ସୃଷ୍ଟି ହେଲାଣି। ସବୁ ବିଭାଗକୁ ଅବଗତ କଲା ପରେ ମଧ୍ୟ ଏବଂ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। କାହିଁକି କରୁନାହାନ୍ତି? ଯେ ସେମାନଙ୍କର ଅସୁବିଧା କ'ଣ? ଯେ ଅଞ୍ଚଳକୁ ରୋଗାଗ୍ରସ୍ତ କରିବେ ବୋଲି, ନା ଏ ଅଞ୍ଚଳବାସୀ କୁଆଡ଼େ ଅନ୍ୟତ୍ର ଚାଲିଗଲେ ଆହୁରି ଅଳିଆ ଏଠି ଗଦେଇବେ?
ଏ ଚିତ୍ର ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନ ବା ଟିଟିଏସ୍ର। ଗତ ମେ ମାସରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଅଳିଆ ଯିବା ବନ୍ଦ ହେବା ପରେ ଏଠି ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ଡମ୍ପିଂ ୟାର୍ଡର 4ରୁ 5 କିଲୋମିଟର ଯାଏଁ ଅସହ୍ୟ ଗନ୍ଧ। ଗାଡ଼କଣ, ରଙ୍ଗମାଟିଆ, ଡମଣା, ଭିଏସ୍ଏସ୍ ନଗର, ଗଜପତି ନଗର, ମଞ୍ଚେଶ୍ୱର, ବାଣୀବିହାର ଏବଂ ଆଚାର୍ଯ୍ୟ ବିହାରରୁ ରସୁଲଗଡ଼ ପର୍ଯ୍ୟନ୍ତ ବ୍ୟାପିଗଲାଣି ଗନ୍ଧ। ପରିସ୍ଥିତି ଏଭଳି ହେଲାଣି ଯେ ଘରକୁ ବନ୍ଧୁବାନ୍ଧବ ଆସିବାକୁ ନାକ ଟେକୁଛନ୍ତି। ଭଡ଼ା ଘରେ ରହୁଥିବା ଲୋକମାନେ ତ ଘର ଛାଡ଼ିବାକୁ ଚିନ୍ତା କଲେଣି। ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଛାତ୍ରଛାତ୍ରୀ। ପ୍ରଦୂଷିତ ବାୟୁମଣ୍ଡଳ ପାଇଁ ସ୍ଥାନୀୟ ଲୋକମାନେ ଚର୍ମ ଓ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି।
କେତେବେଳେ ବି ସେ ଫାଉଲସା ସ୍ମେଲ୍ ଆସିବ ତ ପଢ଼ି ହୁଏନି, ଖାଇଲା ବେଳେ ବି ଆସିଯିବ। ଇଭେନ୍ ରାତିରେ ଆମେ ଶୋଇ ବି ଥିବୁ ଯେ ଏତେ ସ୍ମେଲ୍ ଆସିବ ଯେ ନିଦ ଭାଙ୍ଗିଯିବ, ଆମେ ଉଠି ପଡ଼ୁ।
ପାଠରେ କନସେନ୍ଟ୍ରେଟ୍ କରିବା ବହୁତ ମାନେ ବହୁତ ମୁସ୍କିଲ ହେଇଯାଏ, ଆଉ ସବୁବେଳେ ସେଇଟା ଇରିଟେଟ୍ କରୁଥାଏ ମଝିରେ ମଝିରେ। ପୁଣି 15-20 ସେଇଟା ରହେ ବି ପୁରା କଣ୍ଟିନ୍ୟୁଅସଲି 15-20 ମିନିଟ୍ ଯାଏ।
ଆମେ ମେଡ଼ିକାଲ ଦୌଡ଼ୁ ଦୌଡ଼ୁ ପୁରା ନୟାନ୍ତ ହେଇସାରିଲୁଣି। ବନ୍ଧୁବାନ୍ଧବ କୁଣିଆ ମୈତ୍ର କଥା ଛାଡ଼ନ୍ତୁ, ଯେବେ ବି ତାଙ୍କୁ ଆଉଛୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି, କହୁଛନ୍ତି ଆମକୁ କୁହନା ଏ ଯେଉଁ ଦୁର୍ଗନ୍ଧରେ ଯାଇ ଆମେ କ'ଣ ରୋଗ କିଣିବାକୁ ଯିବୁ ତମ ଘରକୁ।
ଏପଟେ ଯେମିତି ଅଚିନ୍ତାରେ ବସି ରହିଛି ବିଏମ୍ସି। କମିଶନରଙ୍କ ଯୁକ୍ତି ହେଉଛି ଟିଟିଏସ୍ର ପ୍ରୋସେସିଂ ୟୁନିଟ୍ ତିଆରି ପାଇଁ ସମୟ ଲାଗୁଛି। ଆଉ 5 ମାସ ପର୍ଯ୍ୟନ୍ତ ରାଜଧାନୀବାସୀଙ୍କୁ ଏଭଳି ଦୁର୍ଗନ୍ଧ ସହିବାକୁ ପଡ଼ିବ। ତେବେ ଏପ୍ରିଲ ମାସ ସୁଦ୍ଧା ସବୁକିଛି ସଫା ହୋଇଯିବ। ଚେନ୍ନାଇର ଏକ କମ୍ପାନୀ ସହିତ ବିଏମ୍ସି ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ସେସବୁ ଅଳିଆକୁ ପ୍ରାଥମିକ ଭାବରେ ପ୍ରୋସେସିଂ କରିବା ପୂର୍ବରୁ ଜେସିବି ଲଗାଯାଇ ଏଭଳି ଉଠାଯାଉଛି, ଯେଉଁଥିପାଇଁ ଏବେ ଦୁର୍ଗନ୍ଧ ଅଧିକ ହେଉଥିବା ସ୍ୱୀକାର କରିଛନ୍ତି କମିଶନର।
ସ୍ମେଲ୍ କଥା ଆପଣ ଯେଉଁ କହୁଛନ୍ତି, ତ ଏବେ ସେଠି ପ୍ରୋସେସ୍ ପାଇଁ ଆମକୁ ତାକୁ ଟର୍ଣ୍ଣିଂ କରିବା ପଡୁଛି। ତ ସେଥିପାଇଁ ଆପଣ ଦେଖିଦେବେ ସେଠି ଜେସିବି ବଗେରା କାମ କରୁଛନ୍ତି। ତ ଯେଉଁ ଟର୍ଣ୍ଣିଂ ହେଉଛି, ତ ଟର୍ଣ୍ଣିଂରୁ କିଛି କିଛି ସ୍ମେଲ୍ ବାହାରୁଛି। ବଟ୍ ଲାଷ୍ଟ 3 ଦିନ ହେଲା ଆମେ ସେଠି ପୁଣି ଆଉ ଅଧିକ ବାୟୋକଲଚରର ମାତ୍ରା ବଢ଼ାଇଛୁ କି ଯାହା ଯୋଗୁଁ ସ୍ମେଲ୍ କମିବ।
ପ୍ରତିଦିନ ରାଜଧାନୀରୁ 1000 ଟନ୍ରୁ ଅଧିକ ଅଳିଆ ବାହାରୁଛି। ସେଥିରୁ 250 ଟନ୍ ଅଳିଆ 37ଟି ଏମ୍ସିସି ଏବଂ 17ଟି ଏମ୍ଆର୍ଏସ୍ରେ ଡିକମ୍ପୋଜ ହେଉଛି। ବଳକା 750 ଟନ୍ ଅଳିଆର ଗନ୍ତାଘର ପାଲଟିଛି ଗାଡ଼କଣ ଡମ୍ପିଂ ୟାର୍ଡ।
ଗୋଟେ ପଟେ ସହରୀକରଣ ସାଙ୍ଗେ ସାଙ୍ଗେ ସହର ମଧ୍ୟରେ ବଢୁଛି ଅଳିଆ, କିନ୍ତୁ ଅନ୍ୟପଟେ ସେ ଅଳିଆକୁ ରିସାଇକ୍ଲିଂ କରି ସେ ସମସ୍ୟାର ସମାଧାନ କରିପାରୁନି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।